ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଭୁ ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମାୟାବୀ ଗ୍ରହ ରାହୁ ଏବଂ କେତୁ ଉଭୟ ଗ୍ରହଙ୍କର ଚଳନ କିପରି ରହିବ 12 ଗୋଟି ରାଶି ଉପରେ, ତାହାର ପ୍ରଭାବ ଏବଂ କେଉଁ ରାଶି ବ୍ୟକ୍ତିବିଶେଷ ମାନେ କରିବେ ପ୍ରତିକାର ଏବଂ କେଉଁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ କେତୁଙ୍କ ଗୋଚର ଫଳ ପୂର୍ଣ୍ଣ ଶୁଭଦାୟୀ ହେବ। ତେବେ ଦର୍ଶକ ବନ୍ଧୁ, ମୀନ ମାସ 3 ଦିନ, 17 ମାର୍ଚ୍ଚ 2022 ମସିହା ଗୁରୁବାର ଦିବା 8ଟା 40 ମିନିଟ ସମୟ ରାହୁ ମହାଗ୍ରହ କୃତିକା ନକ୍ଷତ୍ରର ପ୍ରଥମ ପାଦକୁ ଗମନ କରିବେ। ସେହିପରି ଭାବରେ କେତୁ ବିଶାଖା ନକ୍ଷତ୍ର ତୃତୀୟ ପାଦ ତୁଳା ରାଶିକୁ ଗମନ କରିବେ। ଏହା ପୂର୍ବରୁ ରାହୁ ବୃଷ ରାଶିରେ ଥିଲେ ଏବଂ କେତୁ ବିଛା ରାଶିରେ ଥିଲେ। ରାହୁ ଓ କେତୁ ଏ ଦୁଇଟି ଗ୍ରହ ଛାୟାଗ୍ରହ, ଉପଗ୍ରହ। ତେଣୁ ଏଇ ଦୁଇଟି ଉପଗ୍ରହ ବା ଛାୟାଗ୍ରହ ବା ମାୟାବୀ ଗ୍ରହ ସଦାସର୍ବଦା ବକ୍ର ଭାବରେ ଗମନ କରିଥାନ୍ତି। ତେଣୁ ବୃଷ ରାଶିରେ ଥିଲେ, ବୃଷ ରାଶିରୁ ବକ୍ର ଗମନରେ ରାହୁ ମେଷ ରାଶିକୁ ଗଲେ ଏବଂ ବିଛା ରାଶିରେ କେତୁ ଥିଲେ, କେତୁ ବକ୍ର ଭାବରେ ତୁଳା ରାଶିକି ଆସିଲେ। ତେଣୁ ରାହୁ ଓ କେତୁଙ୍କର ଏହି ବକ୍ର ଚଳନ ସଦାସର୍ବଦା ଏହିପରି ଭାବରେ ଚଳନରେ ସେମାନେ ଚଳିତ ହୁଅନ୍ତି ବା ଗୋଚର ହୁଅନ୍ତି। ତେଣୁ ଏଇ ଦୁଇଟି ମାୟାବୀ ଗ୍ରହଙ୍କର ଚଳନର ପ୍ରଭାବ କିପରି ରହିବ ଆଜିର କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ମହାଶିବରାତ୍ରି ଦିବସରେ ଏକ ଦିନାତ୍ମକ ରୁଦ୍ରଯଜ୍ଞର ଆୟୋଜନ ମହାକାଳ ବୈଦିକ ଗୁରୁକୁଳ ପରିବାର ତରଫରୁ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଆୟୋଜନ କରାଯାଇଛି। ଯେଉଁ ମିତ୍ରମାନେ ଏହି କାର୍ଯ୍ୟକ୍ରମରେ, ଏହି ରୁଦ୍ର ମହାଯଜ୍ଞରେ ଭାଗ ନେବାକୁ ଚାହାନ୍ତି, ଯେଉଁମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ କାଳସର୍ପ ଦୋଷ ରହିଛି, ବାସ୍ତୁଦୋଷ ରହିଛି, ପିତୃଦୋଷ ରହିଛି, ଅଙ୍ଗାରକ ଯୋଗ ରହିଛି ଏବଂ ବିଭିନ୍ନ ପ୍ରକାରର ଗ୍ରହ ଦଶା ଜନିତ ସମସ୍ୟା, ଗୁରୁଚଣ୍ଡାଳ ଦୋଷ, ବିଭିନ୍ନ ପ୍ରକାରର ଦୋଷ ଯେଉଁ ଜାତକ ମଧ୍ୟରେ ରହିଛି, ମାଙ୍ଗଳିକ ବା ବିବାହ ବିଳମ୍ବ ଘଟୁଛି, ଶିକ୍ଷା କ୍ଷେତ୍ରରେ ସନ୍ତାନମାନେ ପାଠପଢ଼ା ପ୍ରତି ସେମାନଙ୍କର ଭାବ ରହୁନି, ଯେଉଁମାନଙ୍କର ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଉଛି, ମନାନ୍ତର ମତାନ୍ତର ବୃଦ୍ଧି ପାଉଛି, ଯେଉଁମାନଙ୍କର ଜୀବନ ଭିତରେ ସଦାସର୍ବଦା ପରିଶ୍ରମ କଲା ପରେ ମଧ୍ୟ ସେମାନେ ଉତ୍ତମ ସ୍ଥାନ ପ୍ରାପ୍ତ କରିପାରୁନାହାନ୍ତି, ଯେଉଁ ବାଳକ ବାଳିକାମାନେ ପାଠ୍ୟକ୍ରମର ପରିସମାପ୍ତି ପରେ ବାରମ୍ବାର ପ୍ରୟାସ କରିବା ପରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇପାରୁନି, ସେମାନେ ଶିକ୍ଷା କ୍ଷେତ୍ରର ସ୍ଥାନକୁ ନେଇ ଉତ୍ତମ କର୍ମପ୍ରାପ୍ତି କରିପାରୁନାହାନ୍ତି, ବାରମ୍ବାର ପ୍ରୟାସ କରୁଛନ୍ତି କର୍ମ ପାଇଁ କିନ୍ତୁ ସେଥିରେ ସଫଳତା ଲାଭ କରିପାରୁନାହାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଗ୍ରହଜନିତ ଦଣ୍ଡ ଭୋଗ କରୁଛନ୍ତି, ଶିବେର ଭକ୍ତି, ଶିବେର ଭକ୍ତି, ଶିବେର ଭକ୍ତି ଭବେତ ଭବେ। ଯଦି ମହାରୁଦ୍ରଙ୍କର ଚରଣାରବିନ୍ଦ ଯୁଗଳରେ ଆପଣ ନିଜକୁ ସମର୍ପଣ କରନ୍ତି, ତେବେ ପ୍ରଭୁଙ୍କର ଆଶୀର୍ବାଦ ଯଦି ଆପଣଙ୍କ ଉପରେ ରୁହେ, ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତ କରିବେ। ତେଣୁ ଯେଉଁମାନେ ଉକ୍ତ ଦିବସରେ ନିଜେ ଉପସ୍ଥିତ ରହି ପୂଜା କର୍ମରେ ଭାଗ ନେବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାହୁ ଏବଂ କେତୁ ଏ ଦୁଇଟି ମାୟାବୀ ଗ୍ରହଙ୍କ ପ୍ରଭାବରେ ଯେତେବେଳେ ଏ ଦୁଇଟି ଗ୍ରହ ପ୍ରଥମ ଆମେ ଜାଣିଲେ ଯେ ବକ୍ର ଭାବରେ ଚଳନ କରନ୍ତି ବା ଗୋଚର କରନ୍ତି, ସେହିପରି ଭାବରେ ଏ ଗ୍ରହମାନଙ୍କର ପ୍ରତ୍ୟେକ ଗ୍ରହ ନିଜର ସପ୍ତମ ଦୃଷ୍ଟିରେ ସପ୍ତମ ସ୍ଥାନକୁ ଦେଖେ। କିନ୍ତୁ କିଛିଟି ଗ୍ରହ ରହିଛନ୍ତି ଯେଉଁମାନଙ୍କୁ ଏକ୍ସଟ୍ରା ଦୃଷ୍ଟିଚକ୍ରର ଉପାଧି ପ୍ରାପ୍ତ ହେଇଛି ବା ସେମାନଙ୍କୁ ଅନ୍ୟ ସ୍ଥାନ ଦେଖିବା ପାଇଁ ସେମାନଙ୍କୁ ପରମିସନ୍ ମିଳିଛି। ସେମାନଙ୍କ ମଧ୍ୟରେ ରାହୁ ଏ କେତୁ ଏ ଦୁଇଟି ଗ୍ରହ ନିଜର ସ୍ଥାନଠାରୁ ସପ୍ତମକୁ, ପଞ୍ଚମକୁ ଏବଂ ନବମକୁ ଦେଖନ୍ତି। ତେଣୁ ମୂଳ ତ୍ରିକୋଣ ରାଶିକୁ ଯଦି ରାହୁ ଲଗ୍ନରେ ବସୁଛନ୍ତି, ତେବେ ପଞ୍ଚମ, ନବମକୁ ଦେଖିବେ ଏବଂ ସପ୍ତମକୁ ଦୃଷ୍ଟି ଦେବେ। ତେଣୁ ରାହୁ ମେଷ ରାଶିରେ ବସି ରାହୁଙ୍କର ଦୃଷ୍ଟି ଯେଉଁ ରାଶି ଗୁଡ଼ିକ ଉପରେ ରହୁଛି, ସେ ରାଶି ସିଂହ ରାଶି ପଞ୍ଚମ ଦୃଷ୍ଟି, ତୁଳା ରାଶି ସପ୍ତମ ଦୃଷ୍ଟି ଏବଂ ଧନୁ ରାଶି ନବମ ଦୃଷ୍ଟିରେ ରାହୁ ମହାଗ୍ରହ ଦର୍ଶନ କରୁଛନ୍ତି। ସେହିପରି ଭାବରେ କେତୁ ବସିଥିବା ସ୍ଥାନଠାରୁ, ଅର୍ଥାତ୍ ତୁଳା ରାଶି ଠାରୁ ପଞ୍ଚମ ଦୃଷ୍ଟିରେ କୁମ୍ଭ ରାଶି ମୂଳ ତ୍ରିକୋଣ, ସପ୍ତମ ଦୃଷ୍ଟିରେ ମେଷ ରାଶି ଏବଂ ନବମ ଦୃଷ୍ଟିରେ ମିଥୁନ ରାଶିକୁ ଦେଖୁଛନ୍ତି। ଏଗୁଡ଼ିକ ଗ୍ରହ ଦୃଷ୍ଟିଚକ୍ର ବିଷୟର କଥା ଗଲା। ଯେତେବେଳେ ରାହୁ ଏବଂ କେତୁ ଗୋଚର କରନ୍ତି ବା ଚଳନ ହୁଅନ୍ତି, ଗ୍ରହ ଗୋଚରର କିଛି ସ୍ଥାନ ରହିଛି, ଯେଉଁ ସ୍ଥାନରେ ଗ୍ରହ ଗୋଚର ସମୟରେ ବା ସେହି ରାଶି ବ୍ୟକ୍ତି ବିଶେଷମାନଙ୍କୁ ଶୁଭ ଫଳ ଦିଅନ୍ତି। ଯେଉଁ ରାଶିର ଗୋଚର ସମୟରେ ରାହୁ ଏବଂ କେତୁ ଏ ଦୁଇଟି ଗ୍ରହ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବର କାରକ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କୁମ୍ଭ, ମୀନ, ମେଷ ଅର୍ଥାତ୍ ତୃତୀୟ ସ୍ଥାନରେ ରାହୁ ବିରାଜମାନ କରୁଛନ୍ତି। ତେଣୁ ଟିକେ ପୂର୍ବରୁ ଦର୍ଶକ ବନ୍ଧୁ ଆମେ ଆଲୋଚନା କଲେ ଯେ ରାହୁ ବା କେତୁ ଚଳନ ସମୟରେ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଏ ଚାରୋଟି ଗୋଚର ଫଳ ଏଇ ଚାରିଟା ବ୍ୟକ୍ତି ବିଶେଷ ମାନଙ୍କୁ ମିଳେ, ଯେଉଁମାନଙ୍କର ତୃତୀୟରେ ରାହୁଥିବେ, ଯେଉଁମାନଙ୍କର ଷଷ୍ଠରେ ରାହୁଥିବେ, ଯେଉଁମାନଙ୍କର ଦଶମରେ ରାହୁଥିବେ ଏବଂ ଯେଉଁମାନଙ୍କର ଏକାଦଶ ଭାବରେ ରାହୁଥିବେ ବା କେତୁ ମଧ୍ୟ ଏହି ସ୍ଥାନ ମାନଙ୍କରେ ଶୁଭ ଫଳ ପ୍ରଦାନ କରନ୍ତି। ତେବେ ରାହୁଙ୍କ ଅବସ୍ଥିତି ଠାରୁ ଆମେ ବିଚାର କରିବା ଯେ ଚାରୋଟି ରାଶି ରାହୁଙ୍କ ଗୋଚରର ଶୁଭ ଫଳ ପ୍ରାପ୍ତ କରିବ। ପ୍ରଥମ ରାଶି କୁମ୍ଭ ରାଶି, ଦ୍ୱିତୀୟ ରାଶି ବିଛା ରାଶି, ତୃତୀୟ ରାଶି କର୍କଟ ରାଶି ଏବଂ ଚତୁର୍ଥ ରାଶି ମିଥୁନ ରାଶି। ଏ ଚାରୋଟି ରାଶି ରାହୁ ଗୋଚରର ଶୁଭ ଫଳ ପୂର୍ଣ୍ଣତଃ ପ୍ରାପ୍ତ କରିବ। କେତୁ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ ଚାରୋଟି ରାଶିକୁ। ତେଣୁ କେତୁ ଚଳନ ବା କେତୁ ଗୋଚରର ଶୁଭ ଫଳ ଯେଉଁ ଚାରୋଟି ରାଶି ପାଇବେ, ପ୍ରଥମ ରାଶି ବୃଷ ରାଶି, ଦ୍ୱିତୀୟ ରାଶି ସିଂହ ରାଶି, ତୃତୀୟ ରାଶି କେତୁଙ୍କର ପ୍ରିୟ ରାଶି ଧନୁ ରାଶି ଏବଂ ଚତୁର୍ଥ ରାଶି କେତୁଙ୍କର ମିତ୍ର ରାଶି ମକର ରାଶି। ତେଣୁ ଯେଉଁ ବ୍ୟକ୍ତି ବିଶେଷ ମାନେ ରାହୁ ଏବଂ କେତୁ ଏ ଦୁଇଟି ଗ୍ରହଙ୍କର ଅଶୁଭ ଫଳ ଅତ୍ୟନ୍ତ ପରିମାଣର ଲାଭ କରିବେ, ରାହୁ ଗୋଚରର ଅଶୁଭ ଫଳ ଦୁଇଟି ରାଶି ପ୍ରାପ୍ତ କରିବ। ପ୍ରଥମ ରାଶି ବୃଷ ରାଶି, ଦ୍ୱିତୀୟ ରାଶି କନ୍ୟା ରାଶି। ସେହିପରି ଭାବରେ କେତୁ ଚଳନର ଅଶୁଭ ଫଳ ଦୁଇଟି ରାଶି ପ୍ରାପ୍ତ କରିବ, ପ୍ରଥମ ରାଶି କନ୍ୟା ରାଶି ଏବଂ ଦ୍ୱିତୀୟ ରାଶି କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, ମୋଟ ଉପରେ ଯଦି ଆମେ ବିଚାର କରିବା, ତେବେ ରାହୁ ଏବଂ କେତୁ ଏ ଦୁଇଟି ଗ୍ରହଙ୍କ ଚଳନ କନ୍ୟା ରାଶି ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ଖରାପ ରହିବ। ଉଭୟ ଗ୍ରହ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କୁ ଖରାପ ଫଳ ପ୍ରଦାନ କରିବେ। ତେଣୁ ଆଠଟି ରାଶି ମଧ୍ୟରୁ ଶୁଭକାରକ ରାଶି ମଧ୍ୟରୁ ମିଥୁନ, କର୍କଟ, ବିଛା, କୁମ୍ଭ, ବୃଷ, ସିଂହ, ଧନୁ, ମକର। କିନ୍ତୁ ଅଶୁଭ ଫଳ ପ୍ରାପ୍ତ କରିବା ସମୟରେ ଯେତେବେଳେ ଆମେ ଆଲୋଚନା କଲେ, ତେଣୁ କେତୁ ଚଳନର ପ୍ରଭାବ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭକାରକ ରହିବ। ତେଣୁ ସାତୋଟି ରାଶି ପରେ 8 ନମ୍ବର ରାଶି କୁମ୍ଭ ରାଶି ଅଶୁଭ ରହିବ ଏବଂ 9 ନମ୍ବର ରାଶି କନ୍ୟା ରାଶି, ଯିଏକି ଅତ୍ୟନ୍ତ ଅଶୁଭ ଫଳ ପ୍ରାପ୍ତ କରିବ। ଆଉ ଯେଉଁ ତିନି ଗୋଟି ରାଶି ରହିଲା, ତାହା ସମଫଳ ପ୍ରାପ୍ତ କରିବ। ରାହୁ ଏବଂ କେତୁ ଆପଣଙ୍କ ଜନ୍ମକୁଣ୍ଡଳୀ ଅନୁପାତରେ ଯେଉଁ ସ୍ଥାନରେ ଅଛନ୍ତି, ଯେଉଁ ଭାବରେ ଅଛନ୍ତି ଏବଂ ଆପଣଙ୍କ କୁଣ୍ଡଳୀ ଚକ୍ରରେ ଯେଉଁ ସ୍ଥାନର ଅଧିପତି ରାହୁ ଓ କେତୁ ଆପଣଙ୍କୁ ସେଇ ପରିମାଣର ଶୁଭ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ରାହୁ ଓ କେତୁ ଏ ଦୁଇଟି ମାୟାବୀ ଗ୍ରହକୁ ଶାନ୍ତ କରିବାର ଆବଶ୍ୟକତା ନିଶ୍ଚିତ ରହିଛି। ସେଥିପାଇଁ ଆପଣ କମ୍ବଳ ଦାନ କରିପାରିବେ, ତିଳ ତୈଳ ଦାନ କରିପାରିବେ, ଲହୁଅ ଦାନ କରିପାରିବେ, କଜ୍ଜଳ ଦାନ କରିପାରିବେ, ଲୁହା ଛୁରୀ ଦାନ କରିପାରିବେ, କୃଷ୍ଣ ତିଲକ ଦାନ କରିପାରିବେ ଏବଂ ରାହୁ କେତୁଙ୍କର ମୁଖ୍ୟ ବୀଜ ମନ୍ତ୍ର ଓಂ ରାଂ ରାହୁବେ ନମ, ଓಂ କେଂ କେତବେ ନମ, ଏ ଦୁଇଟି ମନ୍ତ୍ରକୁ ଯେଉଁମାନଙ୍କର ରାହୁ ଓ କେତୁ ଚଳନ ଅଶୁଭ ଫଳଦାୟକ, ସେମାନେ ଜପ କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜପ କରିବା ସମ୍ଭବପର ନୁହେଁ, ଆପଣ କୌଣସି ଦାନ ଧର୍ମ କରିବା ସମ୍ଭବପର ନୁହେଁ, ତେବେ ରାହୁ ଏବଂ କେତୁଙ୍କର ଇଷ୍ଟ ଦେବୀ ରାହୁଙ୍କର ଛିନ୍ନମସ୍ତା, କେତୁଙ୍କର ଧୂମାବତୀଙ୍କର ପୂଜାର୍ଚ୍ଚନା କରିବାର ଆବଶ୍ୟକତା ରହିଛି। ଯଦି ଆପଣ ପୂଜାର୍ଚ୍ଚନା କରିବା ମଧ୍ୟ ସମ୍ଭବପର ନୁହେଁ, ତେବେ ବୃକ୍ଷ ପୂଜାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ କିଛି ପଳାଶ ବୃକ୍ଷ ନିକଟରେ ଜଳ ଏବଂ ଧୂପ ଦୀପ ସମର୍ପଣ କରନ୍ତୁ। ନଚେତ୍ ପ୍ରତ୍ୟେକ ଦିନ ଦୁବ ଗଛ ଯେଉଁଠି ଥିବ ବା ଘାସ ଗଛ ଯେଉଁଠି ଥିବ, ସେଠାରେ ଜଳ ଅର୍ପଣ କରିବାର ବ୍ୟବସ୍ଥା କରନ୍ତୁ। ଯଦି ପାରିବେ, ଗୋମେଦ ରତ୍ନ ଧାତୁ ଏବଂ ଲହସୁନିଆ ଉପଯୁକ୍ତ ମତେ ଧାରଣ କରିବାକୁ ଚେଷ୍ଟା କରନ୍ତୁ। ନିଜ ଗ୍ରାମର ଗ୍ରାମଦେବୀଙ୍କର ମାର୍ଜନା କରନ୍ତୁ। ବିଧବା ସ୍ତ୍ରୀ ଲୋକ, ଅସହାୟ ମହିଳା ଏମାନଙ୍କର ସେବା ଯତ୍ନ କରନ୍ତୁ। ରାହୁ ନିମନ୍ତେ ଧଳା ଚନ୍ଦନର ଟୀକା ମୁଣ୍ଡରେ ଲଗାନ୍ତୁ ଏବଂ କେତୁ ନିମନ୍ତେ ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ ବା ରାହୁ ଓ କେତୁ ଉଭୟଙ୍କ ନିମନ୍ତେ ଆପଣ ସରସ୍ୱତୀ ଏବଂ ଗଣପତିଙ୍କର ବୀଜ ମନ୍ତ୍ର ବା କବଚ ପାଠ କରନ୍ତୁ। ରାହୁ ଏବଂ କେତୁ ଏ ଦୁଇଟି ଗ୍ରହ କେତେବେଳେ ମନୁଷ୍ୟକୁ କେଉଁ ପରିମାଣର ଶୁଭ ଏବଂ କେଉଁ ପରିମାଣର ଅଶୁଭ ଫଳ ପ୍ରଦାନ କରିବେ, ଯାହାକି ଜାଣିବା ସମ୍ଭବପର ହୋଇନଥାଏ। କାରଣ ଏ ଦୁଇଟି ଗ୍ରହ ମାୟାତ୍ମକ ଗ୍ରହ। ତେଣୁ ସଦାସର୍ବଦା ଏମାନଙ୍କ ଶୁଭାଶୀର୍ବାଦ ପ୍ରାପ୍ତି କରିବାକୁ ଚେଷ୍ଟା କରୁଥିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି।